ସେଦିନ କଥା ଯେବେ ମନେ ପଡ଼େ, ଆଖିରୁ ଲୁହ ଦୁଇ ଟୋପା ଝରିବାଟା ଥୟ। ଆମେ ଛୋଟ ଛୋଟ ହୋଇଥାଉ, ଘରେ ଆର୍ଥିକ ପରିସ୍ଥିତି ବହୁତ ଖରାପ ଥାଏ। ପେଟ ଭରି ଖାଇବା ପାଇଁ ସବୁବେଳେ ଶାଗ ପଖାଳ ବି ମିଳେନା। ମୋର କିନ୍ତୁ ଚିତ୍ର ଅଙ୍କନ ପ୍ରତି ବହୁତ ଦୁର୍ବଳତା ଥାଏ। ଭୁବନେଶ୍ୱରରେ ରହି ଶିଖିବା ପାଇଁ ଆମ ଗାଁର ଜଣେ ଲୋକ ମୋତେ ଯୋଗାଯୋଗ କରାଇଦେଲେ। କେବଳ ଖାଲି ଦୁଇ ମୁଠା ଖାଇବାକୁ ଦେବେ, ବିନା ଦରମାରେ କାମ ଶିଖିବି, ଆଉ କିଛି କାମ କରିବି। ଏମିତି ମୋର ଗୋଟିଏ ବର୍ଷ ଭୁବନେଶ୍ୱରରେ ବିତିଗଲା। ମଝିରେ ମଝିରେ ଘରକୁ ବୁଲିବାକୁ ଯାଜପୁର ଆସେ, ପୁଣି 2-4 ଦିନ ପରେ ଭୁବନେଶ୍ୱର ଫେରିଯାଏ। ଏମିତି ଯିବା ଆସିବା ଭିତରେ ଦିନେ ଘରକୁ ଆସି ଭୁବନେଶ୍ୱର ଯିବାକୁ ବାହାରିଲି। ବୋଉ କହିଲା, ଆରେ ମୋହନ, ତୁ ପଖାଳ ଭାତ ମୁଠେ ଖାଇଦେଇକି ଯା, ପହଞ୍ଚୁ ପହଞ୍ଚୁ କେତେବେଳ ଯେ ହେବ। ମୁଁ କହିଲି, ନାଇଁ ବୋଉ, ମୁଁ ଯାଉଛି ସେଠି ମାଲିକ ଘରେ ଖାଇଦେବି। କାରଣ ମୁଁ ଜାଣିଥିଲି ଘରେ ସେଇ ପଖାଳ ମୁଠାକୁ ଛାଡ଼ିଦେଲେ ଆଉ କିଛି ନାହିଁ। ଆଉ ମୁଁ ଯଦି ତାକୁ ଖାଇ ଦେଇଥାନ୍ତି, ତାହେଲେ ଆଉ ମୋ ଭାଇ ଭଉଣୀ ତିନି ଜଣ କ'ଣ କରିଥାନ୍ତେ? ଏମିତି ଭାବି ଭାବି ଘରୁ ବାହାରି ଆସିଲି ବସ୍ରେ ବସି କଟକ। ରାତିରେ ବୋଉ ଦେଇଥିବା 15 ଟଙ୍କାରୁ କଣ୍ଡକ୍ଟର ନେଲା 10 ଟଙ୍କା। କଟକ ବସ୍ରୁ ଓହ୍ଲାଇ ପୁଣି ଭୁବନେଶ୍ୱର ବସ୍ରେ ବସିଲି। କଣ୍ଡକ୍ଟର ଟଙ୍କା ମାଗିବାରୁ ମୁଁ ମୋ ପାଖରେ ଥିବା 5 ଟଙ୍କାଟା ବଢ଼ାଇ ଦେଲି। କିଛି ସମୟ ପରେ କଣ୍ଡକ୍ଟର ଡାକ ଦେଲା, ବାଣୀବିହାର, ବାଣୀବିହାର। ମୁଁ ବସ୍ରୁ ଓହ୍ଲାଇ ରାସ୍ତା କଡ଼ରେ ଠିଆ ହୋଇ ଭାବିଲି, କେମିତି ଯିବି ଯେ? ମାଲିକ ଘର ତ ନୀଳାଦ୍ରି ବିହାର, ଚନ୍ଦ୍ରଶେଖରପୁର ପାଖରେ, ଏଠୁ କେମିତି ଯିବି? ଗୋଟିଏ ଅଟୋବାଲାକୁ ପଚାରିଲି, ଭାଇ, ଚନ୍ଦ୍ରଶେଖରପୁର ଗଲେ କେତେ ଟଙ୍କା ନେବ? ସେ କହିଲା, ରିଜର୍ଭ କରିବାକୁ ହେବ, ଆଉ 60 ଟଙ୍କା ନେବି। ସେ କହିଲା, ରିଜର୍ଭ କଲେ 60 ଟଙ୍କା ନେବି। ମୁଁ ଅବାକ ହୋଇ ରହିଗଲି। ମୋ ପାଖରେ ତ ଆଉ ଟଙ୍କାଟେ ବି ନାହିଁ, ଏ 60 ଟଙ୍କା କେଉଁଠୁ ଆଣିବି? ଅଟୋବାଲା କହିଲା, କ'ଣ ହେଲା, ଯିବ? ନା ଭାଇ, ତମେ ଯାଅ। ଏମିତି କିଛି ସମୟ ଭାବୁ ଭାବୁ ବହୁତ ଜୋରରେ ଭୋକ ଲାଗୁଥାଏ। ମନେ ପଡ଼ୁଥାଏ ବୋଉ କଥା। ବୋଉ କହୁଥିଲା, ପଖାଳ ମୁଠେ ଖାଇଦେଇକି ଯା। ମୁଁ ତରତର ହୋଇ ପଳେଇ ଆସିଲି। ଏମିତି ଭାବୁ ଭାବୁ କିଛି ସମୟ ଗଡ଼ି ଚାଲିଲା। ପାଖରେ ପଇସା ନଥିବାକୁ ପେଟର ଭୋକ ବଢ଼ାଇ ମନର ଦୁଃଖକୁ ବ୍ୟଗ୍ର କରିଦେଲା। ମନେ ମନେ ମୁଁ ପ୍ରଭୁଙ୍କୁ ଡାକିଲି, ଭାବୁଥାଏ, ହେ ପ୍ରଭୁ, ମୋତେ ବରଂ ଖାଇବାକୁ ନ ଦିଅ, ହେଲେ ମୁଁ ଯେଉଁଠିକି ଯିବି ମୋତେ ଟିକେ ନେଇଯାଅ। କାରଣ ମୋର ଭୁବନେଶ୍ୱର ସହରରେ କେହି ବି ଚିହ୍ନା ପରିଚୟ ଲୋକ ନାହାନ୍ତି। ତମେ ଟିକେ ସାହାଯ୍ୟ କର ପ୍ରଭୁ, ତମେ ଟିକେ ମୋତେ ସାହାଯ୍ୟ କର, ନେଇକି ମୋ ମାଲିକ ପାଖରେ ପହଞ୍ଚାଇ ଦିଅ। ଏମିତି ଭାବୁ ଭାବୁ ମନରେ ମୋ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରୁଥାଏ, ମୋତେ ଦେଖା ଦିଅନ୍ତୁ ପ୍ରଭୁ, ମୋତେ ଥରେ ଦେଖା ଦିଅନ୍ତୁ। ହେଲେ ଏମିତି ମନରେ ଭାବୁ ଭାବୁ ଦେଖିଲି ରାସ୍ତାର ଆରପଟେ ଏକ ଦୋକାନ, ଆଉ ସେ ଦୋକାନ ଆଗରେ ଗୋଟିଏ ବୋର୍ଡ଼ ଲାଗିଛି। ସେଥିରେ ପ୍ରଭୁ ଜଗନ୍ନାଥଙ୍କର ଫଟୋଟିଏ ଅଛି, ଲେଖା ହୋଇଛି ଜଗନ୍ନାଥ ବିଟିଲ ସପ୍। ମୋ ଆଖି ସେଇ ରାସ୍ତା ସେପଟେ ଥିବା ଜଗନ୍ନାଥଙ୍କର ଫଟୋ ଉପରେ ପଡ଼ିଗଲା। ମୁଁ ମନେ ମନେ କହୁଥାଏ, କାଳିଆ, ତୁ ଏଇଠି ଅଛୁ, ହେଲେ ମୁଁ ଏତେ ହଇରାଣ ହେଉଛି। ଧନରେ, ତୁ ଆମମାନଙ୍କର ଠାକୁର ପରା, ଆମ ନିଜର ଲୋକ ବୋଲି ଆମେ ତୋତେ ଜାଣିଛୁ। ତୁ ଥାଉ ଥାଉ ମୁଁ ଏଠି ଭୋକରେ ଡହଳ ବିକଳ ହେଉଛି। ତୁ କିଛି ଗୋଟେ ଉପାୟ କର କାଳିଆ, ତୁ କିଛି ଗୋଟେ ଉପାୟ କର। ମନେ ମନେ ଏମିତି କହୁ କହୁ ବିକଳ ହୋଇ ମୋ ଆଖିରୁ ଲୁହ ଗଡ଼ି ପଡ଼ୁଥାଏ। କିଏ କ'ଣ ଭାବିବ ଭାବି ଆଖିକୁ ହାତରେ ପୋଛି ଦେଉଥାଏ। ଏମିତି ଭାବୁ ଭାବୁ ହଠାତ୍ ପବନ ବହିବା ସହିତ ଆକାଶଟା ପୁରା ଅନ୍ଧାର ହୋଇଗଲା, ଯେମିତି ବର୍ଷାର ବନ୍ୟା ହୋଇଯିବ। କିଏ କୁଆଡ଼େ ସବୁ ନିଜ ନିଜ ବାଟରେ ପଳାଇ ଯାଉଥାନ୍ତି। ମୁଁ ଦେଖେ ତ କେହି ଜଣେ ବ୍ୟକ୍ତି ମୋଟା ହୋଇ ମଣିଷଟେ, ଦେଖିବାକୁ ଏକଦମ କଳା, ବେକଯାଏ ବାଳ ରଖିଛି, ଦେଖାଯାଉଛି ଏକ ଭୟଙ୍କର ବିକଟାଳ କାଳପୁରୁଷ ପରି। ଯିଏ କେହି ଦେଖିଲେ ତାକୁ ଭୟ କରିବ। ମୁଁ ଦେଖୁ ଦେଖୁ ସେ ଲୋକଟି ମୋ ପାଖକୁ ଆସି ପହଞ୍ଚିଲା। ମୁଁ ପୁରା ଡରରେ ଛାନିଆ ହୋଇ ଇଆଡ଼େ ସିଆଡ଼େ ଅନାଉଥାଏ, ଭାବୁଥାଏ, ଆରେ ଏ କିଏ? ମୋତେ ଆଉ ମାରିଦେବନି ତ? ମୋର କିଛି କରିବନି ତ? ଏମିତି ଭାବୁ ଭାବୁ ସେ ଲୋକଟି ମୋତେ ପଚାରିଲା, ଏ କୁଆଡ଼େ ଯିବୁ? ମୁଁ ଅବାକ ହୋଇ ଚାହିଁ ଭାବିଲି, ଏ କ'ଣ ମୋତେ ଏମିତି ପଚାରିଲାଣି? ସେ ପୁଣି କହିଲା, କୁଆଡ଼େ ଯିବୁ? ମୁଁ କହିଲି, ଆଜ୍ଞା ଚନ୍ଦ୍ରଶେଖରପୁର ଯିବି। ସେ କହିଲା, ଯାଉନୁ, ଠିଆ ହେଇଛୁ କାହିଁକି? ମୁଁ କହିଲି, ହଁ ଯିବି। ହଠାତ୍ ସେ ମୋତେ କହିଲା, କ'ଣ ତୋ ପାଖରେ ପଇସା ନାହିଁ ଯିବା ପାଇଁ? ମୋ ପାଦ ତଳୁ ମାଟି ଖସିଗଲା ଭଳି ଲାଗିଲା। ମୁଁ ସ୍ତବ୍ଧ ହୋଇ ମନରେ ଭାବିଲି, ଏ କିଏ? ଏ କେମିତି ଜାଣିଲା ମୋ ପାଖରେ ପଇସା ନାହିଁ ବୋଲି? ତା ଛଡ଼ା ଆକୁ ମୁଁ କାହିଁକି କହିବି ଯେ ମୋର ପଇସା ଅଛି କି ନାହିଁ? ଏ ତ ଗୋଟେ ଭୟଙ୍କର ଲୋକ ଭଳି ଦେଖାଯାଉଛି, ମୋତେ ମାରିମୁରି ଦେବନି ତ? ଏମିତି ଭାବିଲା ଭିତରେ ମନରେ କୁମନ ଆଉ ସୁମନ ଦୁଇ ଜଣ କଥାବାର୍ତ୍ତା ହେଉଥାନ୍ତି। ସୁମନ କହୁଛି, ଆରେ ତୁ ଏବେ ଯାହାକୁ ବିକଳ ହୋଇ ଡାକିଲୁ, ଏ ସେଇ ଯାହାକୁ ଦୁଃଖ କହି ଯାହା ପାଇଁ ଲୁହ ଗଡ଼ାଇ ଦେଲୁ, ଏ ସେଇ ଜଗନ୍ନାଥ, ତୋ କଳା ଠାକୁର, ତୋ କାଳିଆ ସାଆନ୍ତ। ଆରେ ସେ ଆସିଛନ୍ତି ପରା, ଭାବୁଛୁ କ'ଣ? ସେ ଦେବା ପାଇଁ ଆସିଛନ୍ତି, ମାଗିନେ, କହ ପଇସା ନାହିଁ ବୋଲି। ଏମିତି ଭାବୁ ଭାବୁ ସେ କହିଲା, ଏ କ'ଣ ଭାବୁଛୁ ପଇସା ନାହିଁ? ମୁଁ କହିଲି, ନା, ମୋ ପାଖରେ ଯିବା ପାଇଁ ପଇସା ନାହିଁ। ସେ କହିଲା, ମୁଁ ତୋତେ ତ ଠିକ୍ ସେଇ କଥା ହିଁ ପଚାରୁଛି, ତୁ ଏତେ ଭାବୁଛୁ କ'ଣ ଯେ? ସେ ପକେଟରେ ହାତ ପୂରାଇ ଏକ ଚକଚକ୍ କରୁଥିବା ନୂଆ 10 ଟଙ୍କା ନୋଟଟିଏ ମୋତେ ବଢ଼ାଇ ଦେଇ କହିଲା, ଏଇ ନେ, ଯା, ତୁ ଯୁଆଡ଼େ ଯିବୁ ତୋର ହୋଇଯିବ। ମୁଁ ସେଇ 10 ଟଙ୍କା ନୋଟଟାକୁ ଧରି ଭାବିଲି, ହେଁ, ଦେଲା ଯେ ଟିକେ ଅଧିକ ଦେଇଥିଲେ ହେଇନଥାନ୍ତା? ଏଇ 10 ଟଙ୍କାରେ କ'ଣ ହେବ ଯେ? ସେ ଅଟୋବାଲା ତ କହୁଥିଲା 60 ଟଙ୍କା ବୋଲି, ଏଇ ତ ଜମା 10 ଟଙ୍କା। ଏମିତି ଭାବୁ ଭାବୁ ସେ କହିଲା, ଏ ଭାବୁଛୁ କ'ଣ, ଯା ହେଇଯିବ, ତୁ ଯେଉଁଠିକି ଯିବୁ ଏଇ 10 ଟଙ୍କାରେ ତୁ ପହଞ୍ଚିଯିବୁ। ଏମିତି କହି ସେ ମୋ ପାଖରୁ ପଳାଇଗଲା। କୁଆଡ଼େ ଗଲା ଅବଶ୍ୟ ମୁଁ ଭଲ ଭାବରେ ନଜର କରିପାରିନି, କାରଣ ପବନ ହେବା ସହିତ ବର୍ଷା ଉଠେଇଛି। ମୁଁ ଏକ ଅଟୋକୁ ପାଖକୁ ଡାକିଲି, ପଚାରିଲି, ଭାଇ ଚନ୍ଦ୍ରଶେଖରପୁର ଯିବ? ସେ କହିଲା, ହଁ, ଆଉ ଯିବ ଯଦି ଶୀଘ୍ର ବସ। ମୁଁ ଅଟୋରେ ବସିଲି। କିଛି ସମୟ ପରେ ଅଟୋ ଯାଇ ଚନ୍ଦ୍ରଶେଖରପୁର ପେଟ୍ରୋଲ ଟାଙ୍କି ପାଖରେ ରଖିଲା। ମୁଁ ଅଟୋରୁ ଓହ୍ଲାଇ ତାକୁ ସେ 10 ଟଙ୍କା ନୋଟଟା ବଢ଼ାଇଲି। ଆଉ ମନେ ମନେ ଭାବୁଥିଲି, ଏ ଅଟୋବାଲା ମୋତେ ଗାଳି ଦେବନି ତ? 10 ଟଙ୍କା ନେବ ତ? ଏମିତି ଭାବି ଭାବି ତାକୁ ବଢ଼ାଇ ଦେଲି ସେ 10 ଟଙ୍କା। ଲୋକଟା 10 ଟଙ୍କା ନେଇ ମୋତେ ଓଲଟା 5 ଟଙ୍କା କଏନ୍ଟେ ବଢ଼ାଇଦେଲା। ମୁଁ ଅବାକ ହୋଇ ଅଟୋବାଲାକୁ ପଚାରିଲି, ଭାଇ ତୁମର ଭଡ଼ା କେତେ କି? ସେ କହିଲା 5 ଟଙ୍କା। ମୁଁ ପୁଣି ପଚାରିଲି, ଆଚ୍ଛା ଭାଇ, ମୋ ପାଖରେ ଯେଉଁ କଳା ଲୋକଟି ଠିଆ ହୋଇଥିଲେ ସେ ତୁମର କ'ଣ ଚିହ୍ନା ପରିଚୟ ଲୋକ କି? ସେ ଓଲଟା ମୋତେ କହିଲା, ଆରେ ନା, ସେ କିଏ ଏତେ କଳା ଭୟଙ୍କର ଲୋକଟି ମୁଁ ଆଗରୁ କେବେ ଏଇ ଭୁବନେଶ୍ୱର ଭିତରେ ଦେଖିନି। ଏମିତି କହି ମୋତେ 5 ଟଙ୍କା ଫେରାଇ ଦେଇ ସେ ପଳାଇଗଲା। ମୁଁ ସେଇ ପାଖରେ ଥିବା ଏକ ଜଳଖିଆ ଦୋକାନରେ ଜଳଖିଆ ଖାଇଲି, ଆଉ ସେ 5 ଟଙ୍କା ଦେଇ ରାସ୍ତା କଡ଼ରେ ବସି ପଡ଼ିଲି। ମୁଁ ସେଇ ପାଖରେ ଥିବା ଏକ ଜଳଖିଆ ଦୋକାନରେ ଜଳଖିଆ ଖାଇଲି ସେ 5 ଟଙ୍କା ଦେଇ। ତାପରେ ସେ ଏକ ରାସ୍ତା କଡ଼ରେ ଥିବା ଗଛ ମୂଳରେ ବସି ଭାବିଲି। ଆଖିର ଲୁହକୁ ଜମାରୁ ରୋକିପାରିଲି ନାହିଁ। ମନେ ମନେ କହୁଥାଏ, କାଳିଆରେ ତୁ ଆସିଥିଲୁ, ମୋତେ ଟଙ୍କା ଦେଇଗଲୁ, ହେଲେ ମୁଁ ଅଧମଟା ତୋତେ ଚିହ୍ନି ପାରିଲିନି ରେ କାଳିଆ। ତୁ ସତରେ କାଳିଆ ବହୁତ ବଡ଼ ଭକ୍ତର ବନ୍ଧୁ, ଧନ୍ୟ ଧନ୍ୟରେ କାଳିଆ, ତୁ ଧନ୍ୟ। ସେଇଦିନଠାରୁ ଆଜି ଯାଏ ଯେବେ ମୁଁ ଭୁବନେଶ୍ୱର ଯାଏ, ସେଇ ବାଣୀବିହାର ଛକର ସବୁଆଡ଼େ ଆଖି ପକାଇ ଦେଖେ, ତାକୁ ଖୋଜିବାକୁ ଚେଷ୍ଟା କରେ ସେ କଳା ମଣିଷଟାକୁ। ସେ କଳା ମଣିଷଟା ଆଉ ଥରେ ଭେଟ ହେବ କି? ଆଉ ଥରେ ତାକୁ ଦେଖନ୍ତି କି? କିନ୍ତୁ ମୁଁ ବୋଧେ ସ୍ୱାର୍ଥୀ ହୋଇଯାଇଛି, କିମ୍ବା ମୋ ଭିତରେ ଆଉ ସେ ଡାକିବାର ଭାବ ହିଁ ନାହିଁ। କିଏ ଜାଣେ ପୁଣି କେବେ ଦେଖାହେବ ସେ କଳା ଲୋକଟି, ଯାହାକୁ ମୋ କଳା ପ୍ରେମିକ ଭାବି ଆଜି ଯାଏ ଖୋଜି ଚାଲିଛି, ଆଜି ଯାଏ ଖୋଜି ଚାଲିଛି।